ବିଭିନ୍ନ ସ୍ଥାନରେ ଦୁର୍ଗାପୂଜା ପାଳନ। ଶାରଦୀୟ ଦୁର୍ଗାପୂଜା ବାସୁଦେବପୁରରେ ବିଭିନ୍ନ ସ୍ଥାନରେ ପାଳନ ହୋଇଯାଇଛି। ସକାଳୁ ସକାଳୁ ସମସ୍ତ ପୂଜା ମଣ୍ଡପରେ ଭକ୍ତମାନଙ୍କର ଗହଳ ଚହଳ ଲାଗି ରହିଛି। ବାସୁଦେବପୁର ପୌର ପରିଷଦ ଓ ପଞ୍ଚାୟତର ବିଭିନ୍ନ ସ୍ଥାନରେ ମାଙ୍କ ପୂଜା ମଣ୍ଡପରେ ଧୁମଧାମରେ ମା ପୂଜା ପାଉଛନ୍ତି। ଏହି ଅବସରରେ ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେବାର ଅଛି ବୋଲି ସୂଚନା ମିଳିଛି। ପୌର ପରିଷଦ ଅନ୍ତର୍ଗତ ସ୍ଥାନୀୟ ତାରିଣୀ ଛକ, ପୌର ପରିଷଦ କାର୍ଯ୍ୟାଳୟ ଆଗ, ତୃପ୍ତି ମହିଳା ମହାବିଦ୍ୟାଳୟ ଆଗ, ନରସିଂହପୁର, ବେତଦା, ବ୍ରାହ୍ମଣଗାଁ, ବିନାୟକପୁର, କୃଷ୍ଣପୁର, ଇରମ ସହ ଅନେକ ପଞ୍ଚାୟତରେ ପୂଜା କମିଟି ପକ୍ଷରୁ ମାଙ୍କ ପୂଜା ବେଶ୍ ଧୁମଧାମରେ ପାଳନ କରାଯାଉଛି। ପୂଜା କମିଟି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର ଅଛି ବୋଲି ସୂଚନା ମିଳିଛି।
ସାର୍ବଜନୀନ ଦୁର୍ଗାପୂଜା କମିଟିର ଜଣେ ସଦସ୍ୟ, କ୍ୟାସିୟର। ପୂଜା ତ ବହୁତ ପୁରାତନ ଆଉ ବହୁତ ଧୁମଧାମରେ ହେଉଛି, ଖୁସି ଲାଗୁଛି। ବହୁତ ବିଭିନ୍ନ ବିଭିନ୍ନ ଅଞ୍ଚଳର ଲୋକ ଆସୁଛନ୍ତି, ବହୁତ ଖୁସି ଲାଗୁଛି। ଅଷ୍ଟମୀ, ନବମୀ, ଦଶହରା ଏବଂ ତା ପରଦିନ ଭସାଣି। ଆମେ ତ କିଛି ନୁହେଁ, ମାଆଙ୍କ କଥା ଆମେ କ'ଣ କହିବା? ମାଆଙ୍କର ଯେଉଁ ଅପାର କରୁଣା, ଆମେ ତ ନିମିତ୍ତ ମାତ୍ର ଗୁଣ୍ଡୁଚି ମୂଷା ଭଳି। ଆମେ କେବଳ ଆମର ଯେଉଁ ପାର୍ଟ, ଆମର ଯେଉଁ ଅଂଶଟା କେବଳ ଆମେ କରୁଛୁ, ଅଧିକା କ'ଣ କହିବୁ?
ମୁଁ ବି ମାନେ କମିଟିର ଗୋଟେ ମେମ୍ବର। ସାର୍ଙ୍କର, ସରୋଜ ସାର୍ଙ୍କର ସପୋର୍ଟ, ସାର୍ଙ୍କର କୋଅର୍ଡ଼ିନେସନ୍, ଯେଉଁଟାକି ଏଇଟା ଇଏ ଆମର ଯେଉଁ ସାର୍ବଜନୀନ ଦୁର୍ଗା ପୂଜାଟା, ସେଟାକୁ ଆହୁରି ଆଗକୁ ନେଉଛି ଆଉ ଭବିଷ୍ୟତରେ ବି ଆହୁରି ଆଗକୁ ନେଇକି ଯିବ। ଆପଣମାନେ ବି ଦେଖୁଥିବେ, ମାନେ ପ୍ରିଭିୟସ୍ ଇୟର୍ଠୁ ଏ ବର୍ଷ ବି ବହୁତ ମାନେ ଡିଫରେନ୍ସ ହେଇଛି, ଆହୁରି ବି ହେବ। ଆଉ କୋଅର୍ଡ଼ିନେସନ୍ ବି ତାଙ୍କର ସମସ୍ତଙ୍କର ରହିଛି। ସିଏ ଯେତେ ନ୍ୟୁ କମର୍ସ ଅଛନ୍ତି, ଆମର ଯେତେ ନ୍ୟୁ କମର୍ସ ଅଛନ୍ତି, ସେମାନଙ୍କ ସହିତ ସେ କୋଅର୍ଡ଼ିନେସନ୍ ରଖୁଛନ୍ତି, ଯାହାଫଳରେ ଆମର ଫାଇନାନ୍ସିଆଲ ସପୋର୍ଟ ବି ହେଇପାରିବ, so that we are go, ମାନେ ଆମେ ଆହୁରି ଡେଭଲପ୍ କରିପାରିବା। ସେ ଉଦ୍ଦେଶ୍ୟରେ ସେ ସମସ୍ତଙ୍କ ସହିତ କଣ୍ଟାକ୍ଟ କରନ୍ତି ଆଉ ତାଙ୍କର ବେଷ୍ଟ ୱିଶେସ୍ ବି ସମସ୍ତଙ୍କ ସହିତ ରହୁଛି। ସେ ଅନୁସାରେ ଆମେ ଆହୁରି ଡେଭଲପ୍ କରିବା, ଆମର ଦୁର୍ଗାପୂଜା କମିଟି ଆହୁରି ଆଗକୁ ଆଗକୁ ଯାଉ, ଏତିକି ଆମର।
ବିପିନ ବିହାରୀ ନାୟକ, ପୂଜା କମିଟିର ସଦସ୍ୟ। ବହୁତ ପୁରାତନ ଅନୁଷ୍ଠାନ। ଆଗରୁ ଆମର ଯେଉଁ ପୂର୍ବଜ ଥିଲେ ସେମାନେ କରୁଥିଲେ, ଏବେ ପିଢ଼ି ପରେ ପିଢ଼ି ଆମେ ଆସିକି ମାଆଙ୍କ କାମରେ ସହଯୋଗ କରୁଛୁ। ଆଉ ଅନୁଷ୍ଠାନ କହିବାକୁ ଗଲେ ବର୍ତ୍ତମାନ ବହୁତ ଧୁମଧାମରେ ଏଥର ପାଳନ କରାଯାଉଛି। ସାଜସଜା କତିରୁ ନେଇକି ଶାନ୍ତି ଶୃଙ୍ଖଳା ପ୍ଲସ୍ ଭକ୍ତମାନେ କେମିତି ସୁଚାରୁ ରୂପରେ ଆସିକି ମାଆଙ୍କ ଦର୍ଶନ କରିବା ସହିତ ଭୋଗରାଗ କରିବେ, ସେସବୁ କାମ ଚାଲିଛି। ଦ୍ୱିତୀୟତଃ ଆମର ଭକ୍ତମାନଙ୍କ ପାଇଁ କାଲି ଯେଉଁ 2-3 ଦିନ ଗ୍ୟାପ୍ ରହୁଛି ଅଷ୍ଟମୀ ପରେ ନବମୀର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ମେଲୋଡ଼ି ଭଜନ ସନ୍ଧ୍ୟା ଆୟୋଜନ କରାଯାଇଛି। ପ୍ଲସ୍ ଆମର ଅଛି ଏଠି ଯେଉଁ ପାରମ୍ପରିକ ଜିନିଷ ବାସୁଆ ବଳଦର ଶୋଭାଯାତ୍ରା, ଯେଉଁଟାକି ନିକଟସ୍ଥ ବଙ୍ଗାଳୀପାଟଣାରୁ ଆସନ୍ତି ବଳଦ ସୁସଜ୍ଜିତ ହେଇକି ଆସି ଏଠି ମାଆଙ୍କ ଦର୍ଶନ ଦେଇକି ସାତବେଡ଼ା ପରିକ୍ରମା କରିକି ମନ୍ଦିର ବେଢ଼ା ପାଖରେ ସେମାନେ ଯାଆନ୍ତି। ତାପରେ ଆମର ଏବେ 5 ବର୍ଷ ହେବ ରାବଣ ପୋଡ଼ି ବି ଆରମ୍ଭ ହେଇଛି। ତାପରେ ପରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ହୁଏ। ବହୁ ସଂଖ୍ୟାରେ ଲୋକ ଏଠି ରୁଣ୍ଡ ହୁଅନ୍ତି, ପାଖାପାଖି 5-10 ହଜାର ଲୋକ ରୁଣ୍ଡ ହୁଅନ୍ତି। ପରିବେଶ ବର୍ତ୍ତମାନ ପୁରା ଏଠି ଯେଉଁ ଅଷ୍ଟମୀ ପାଖରୁ ଦଶମୀ ପର୍ଯ୍ୟନ୍ତ ମାହୋଲଟା ପୁରା ଲାଗେ ଯେମିତି ଆମ ଗାଁରେ ଗୋଟେ ନୂଆ କିଛି ହେଉଛି। ଲୋକମାନେ ବହୁ ସଂଖ୍ୟାରେ ଆସିକି ଏନ୍ଜୟ କରନ୍ତି ଆଉ ମାଆଙ୍କ ଆଶୀର୍ବାଦ ଲାଭ କରନ୍ତି। ତାପରେ ମାଆଙ୍କର ବି ବହୁତ ରହିଛି ମହିମା, ଯେଉଁମାନେ ମାନସିକ କରନ୍ତି ମା ତାଙ୍କର ପୂର୍ଣ୍ଣ କରନ୍ତି।
ଖଗେଶ୍ୱର ମହାରଣା, କମିଟିର ସମ୍ପାଦକ ଅଛି। ପୂଜା ଅନୁଷ୍ଠାନ ବହୁ ପୁରାତନର ପୂଜା ଅନୁଷ୍ଠାନ। ଏ ମୋ ବାପ ଗୋସ୍ୱାମୀ ଅମଳରୁ ଚାଲିଛି। କିନ୍ତୁ ଏ ଅନୁଷ୍ଠାନକୁ ଚଳାଇବା ପାଇଁ ଯେଉଁ କମିଟି ଥିଲା, ଏ କମିଟି ପିଲା ବି ବହୁତ ବାହିରେ ରହୁଛନ୍ତି, ବାହିରେ ରହିକି ସାହାଯ୍ୟ କରୁଛନ୍ତି। ଆମ ଗାଁ ଲୋକ ବି ସାହାଯ୍ୟ କରୁଛନ୍ତି, ବହୁତ ବହୁତ ବାହାର ଲୋକ ବି ସାହାଯ୍ୟ କରୁଛନ୍ତି। ସାହାଯ୍ୟ ସେମାନେ କରୁଥିବା ପରେ ପୂଜା କମିଟି ବଢ଼ି ଚାଲିଛି, ବହୁତ ଲୋକର ସମାଗମ ହେଉଛି। ତେଣୁ ପୁଲିସ ପ୍ରଶାସନ ଆଉ ସମାଜସେବୀ ସଂଗଠନ ସମସ୍ତେ ଆମେ ସାହାଯ୍ୟ କରୁଥିବାରୁ ଆମେ ପୂଜା ଶୃଙ୍ଖଳାରେ ଚାଲିଛି ଆଉ ସମସ୍ତ ଭାଇମାନଙ୍କ ସାହାଯ୍ୟରେ ଏ ପୂଜାଟି ସୁଚାରୁ ରୂପେ ଚାଲୁଛି। ଏ ମାଆଙ୍କର ଏମିତି ଗୋଟେ ମହିମା ଅଛି, ଯେମିତି ଆମେ ପିଲାଟି ଅସୁବିଧା ପଡ଼ିଲେ ପ୍ରଥମେ କହିଦିଏ ମା ଲୋ, ସେମିତି ଆମେ ମା ଭାବିକି ଏକୁ ଆମେ ପୂଜା ଆରାଧନା କରିବା ପାଇଁ କିଛି ସମୟ ଦାନ କରୁଛୁ। ତେଣୁ ଆମ ପାଖରେ ସମୟ ନାହିଁ, ଆଉ ମା ଆମକୁ କାହିଁକି ସମୟ ଦେବେ? ସେଇଆ ଭାବିକି ଆମେ ମାଆଙ୍କ ପାଖରେ ସମର୍ପଣ ହେଇଛୁ।
ମା ଆମକୁ ସାହାଯ୍ୟ କରିବେ। ଅଷ୍ଟମୀ ଠାରୁ ଦଶମୀ ପର୍ଯ୍ୟନ୍ତ ପୂଜା ବିଧି ରୀତିରେ ଚାଲେ। ତେଣୁ ଆଜି ଅଷ୍ଟମୀ ପୂଜା ସରିଯାଇଛି, କାଲିଠାରୁ ନବମୀ ପୂଜା ହେବ। ନବମୀରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଦଶମୀରେ ବାସୁଆ ବଳଦ ଦୌଡ଼ା ହୁଏ ଆଉ ରାବଣ ପୋଡ଼ି ଉତ୍ସବ ହୁଏ। ବହୁତ ଧାମଧୁମସରେ ହୁଏ। ତେଣୁ ବହୁତ ଲୋକ ସମାଗମ ହୁଅନ୍ତି।
ଭଦ୍ରକରୁ ସୁବ୍ରତ କୁମାର ବେହେରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।